ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସେପ୍ଟେମ୍ବର ମାସର 2 ତାରିଖ ଯେଉଁଦିନ ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ରହୁଛି, ସେହିଦିନ ଆପଣ କ୍ୟାଲେଣ୍ଡର ଦେଖିବେ ଅପର ପକ୍ଷ ଆରମ୍ଭ ବୋଲି ଲେଖା ଅଛି। 2 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ, ଯେଉଁଦିନ ମହାଳୟା ଅମାବାସ୍ୟା ରହୁଛି, ସେଦିନ ଅପର ପକ୍ଷ ଶେଷ ହେବ। ଯେମିତି ଆମେ ଶୁଣିଛେ କୃଷ୍ଣପକ୍ଷ, ଶୁକ୍ଳପକ୍ଷ, ସେମିତି ଅପର ପକ୍ଷ ମଧ୍ୟ ରହିଛି। ଅପର ପକ୍ଷ କହିଲେ ପିତୃପକ୍ଷ। ଯେଉଁ ସମୟରେ ଆମର ପିତୃଲୋକରେ ଯେଉଁମାନଙ୍କର ଦେହାନ୍ତ ହେଇଯାଇଛି, ଯେଉଁମାନେ ଆରପାରିକୁ ଚାଲି ଯାଇଛନ୍ତି, ସେ ପିତୃପକ୍ଷ ହେଇଗଲେ। ପିତୃପକ୍ଷ ଆସନ୍ତି ଆମ ପାଖକୁ, ସେ ପକ୍ଷକୁ ଆମେ ଅପରପକ୍ଷ ବା ପିତୃପକ୍ଷ ବୋଲି କହିଥାଉ। ପିତୃପକ୍ଷକୁ କେହି କେହି 15 ଦିନ ବୋଲି ମାନିଥାନ୍ତି, କିନ୍ତୁ 15 ଦିନ ନୁହେଁ, 16 ଦିନ ପାଳନ କରାଯାଏ। ମହାଳୟା ଅମାବାସ୍ୟାକୁ ମିଶାଇଲେ ଏହା 16 ଦିନ ଅଟେ। ପିତୃଙ୍କର ଗୋଟିଏ ପ୍ରହର ଆମ ପାଇଁ 16 ଦିନ। ପିତୃ 3 ପ୍ରହର ଆସିଥାନ୍ତି, ଯେମିତିକି ଏଇ ଆଶ୍ୱିନ ମାସର ଦେବୀ ପକ୍ଷରେ, ଯାହାକି ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପ୍ରଥମେ ଗୋଟିଏ ପ୍ରହର ଆସିଥାନ୍ତି। ପୁଣି ଆସନ୍ତି ଯେତେବେଳେ ଆକାଶ ଦୀପ ଟଣାଯାଏ କାର୍ତ୍ତିକ ମାସରେ, ସେ ସମୟରେ ଆସିଥାନ୍ତି। ଦୀପାବଳି ସମୟରେ ଯେତେବେଳେ ଆମେ କାଉଁରିଆ କାଠିରେ ତାଙ୍କୁ ଆଲୋକ ପ୍ରଦାନ କରିଥାଉ, ସେତେବେଳେ ମଧ୍ୟ ଆସିଥାନ୍ତି। ବଡ଼ ବଡ଼ୁଆ ହଉ, ଅନ୍ଧାରରେ ଆସ ଆଲୁଅରେ ଯାଅ, ସେତେବେଳେ ଆମେ ଡାକିଥାଉ। ତ ଏଇ 3 ପ୍ରହରରେ ପିତୃଲୋକରୁ ପିତୃମାନେ ଆସିଥାନ୍ତି। ଆଶ୍ୱିନ ମାସର ଏହି 16 ଦିନରେ ପିତୃପକ୍ଷରେ ତିଳ ତର୍ପଣ କରାଯାଏ ଏବଂ ମହାଳୟା ଅମାବାସ୍ୟା ଦିନ ମହାଳୟା ପିଣ୍ଡଦାନ କରାଯାଇଥାଏ, ଯାହାକୁ କେହି କେହି ମହଳା ପିଣ୍ଡ ମଧ୍ୟ କହିଥାନ୍ତି। ତିଳ ତର୍ପଣ ଏବଂ ମହାଳୟା ଅମାବାସ୍ୟାରେ ପିଣ୍ଡଦାନ କଲେ ଦେବଲୋକ, ପିତୃଲୋକ, ପାତାଳ ଲୋକ ଏହି 3 ଲୋକ ଶାନ୍ତ ହୁଅନ୍ତି ଏବଂ ଆମର ଯେଉଁ ପୂର୍ବ ପିଢ଼ି ଅଛି ତାଙ୍କୁ ଆଶୀର୍ବାଦ କରିଥାନ୍ତି। ତିଳ ତର୍ପଣ କରୁନଥିବା ବ୍ୟକ୍ତି ନିଜେ ନିଜର ପିତୃ ଏବଂ ନିଜର ଆଗାମୀ ପିଢ଼ି ସମସ୍ତଙ୍କୁ ନର୍କଗାମୀ କରାଇଥାନ୍ତି। ସାଧାରଣରେ ଆମେ ଜାଣିଛେ ବର୍ଷକୁ ଥରେ ଶ୍ରାଦ୍ଧ ବା ପିଣ୍ଡ ଦିଆଯାଏ ଘରମାନଙ୍କରେ। ଯେଉଁମାନେ ବର୍ଷିକିଆ ଶ୍ରାଦ୍ଧ ଦିଅନ୍ତି ସେମାନେ ମହାଳୟା ଅମାବାସ୍ୟାରେ ମହଳା ପିଣ୍ଡ ଦେବେ ଏବଂ ତିଳ ତର୍ପଣ ମଧ୍ୟ କରିବେ। ବର୍ଷିକିଆ ପିଣ୍ଡ ଏବଂ ମହଳା ପିଣ୍ଡ, ତିଳ ତର୍ପଣ ଏ ସମ୍ପୂର୍ଣ୍ଣ ଅଲଗା ଜିନିଷ। ବର୍ଷିକିଆ ଶ୍ରାଦ୍ଧ ଏବଂ ଭୋଜ୍ୟ ଦେଉଥିଲେ ମଧ୍ୟ ତିଳ ତର୍ପଣ ସମସ୍ତଙ୍କ ପାଇଁ କମ୍ପଲସରି ଏବଂ ମହଳା ଶ୍ରାଦ୍ଧ ମଧ୍ୟ। ମହଳା ଶ୍ରାଦ୍ଧ ଯେଉଁମାନେ ଦିଅନ୍ତି ସେମାନେ ବଡ଼ ଅଂଶ। ମହଳାରେ ଯେଉଁମାନେ ପିଣ୍ଡ ବାଢ଼ିଥାନ୍ତି, ଯେଉଁମାନେ ବଡ଼ ଭାଇ ବଡ଼ ଅଂଶ, ସେମାନେ ମହାଳୟା ପିଣ୍ଡ ଦେଇପାରିବେ। କିନ୍ତୁ ଯେଉଁମାନେ ସାନ ଭାଇ ସେମାନେ ତିଳ ତର୍ପଣ କରିପାରିବେ, ସେମାନେ ମହଳା ପିଣ୍ଡ ଦେଇପାରିବେ ନାହିଁ। ତିଳ ତର୍ପଣ ହେଉ କିମ୍ବା ମହଳା ପିଣ୍ଡ ହେଉ, ତାହା 3 ପିଢ଼ିକୁ ପାଇଥାଏ। ଯେମିତିକି ମୋ ବାପା, ମୋ ବାପାଙ୍କର ବାପା, ଆମ ଜେଜେ, ତାଙ୍କ ଜେଜେଙ୍କର ବାପା, ତ ଏମିତି ଆମ ଘରେ 3 ପିଢ଼ି। ତା ସହିତ ମାମୁଁ ଘରେ ମଧ୍ୟ 3 ପିଢ଼ି, ମାମୁଁ, ମାମୁଁଙ୍କ ବାପା, ମାମୁଁଙ୍କ ବାପାଙ୍କର ବାପା, ଏମିତି 3 ପିଢ଼ି ଏହି ତିଳ ତର୍ପଣ ଏବଂ ମହାଳୟାର ପିଣ୍ଡଦାନ କଲେ ପାଇଥାନ୍ତି। ଲକ୍ଷ୍ମୀ ପୁରାଣରେ ମଧ୍ୟ ଲିଖିତ ଅଛି, କନ୍ୟା ତୁଳା ମାସେ ପିତୃ ଶ୍ରାଦ୍ଧ ନ ଦିଅନ୍ତି, କଥା କହୁ କହୁ ସବୁବେଳେ ଯେ ହସନ୍ତି। ଅର୍ଥାତ୍ କନ୍ୟା ମାସ ଏବଂ ତୁଳା ମାସ, ଯାହାକି ଆଶ୍ୱିନ ଏବଂ କାର୍ତ୍ତିକ ମାସ, ଏହି 2 ମାସରେ ଯେଉଁମାନେ ପିତୃଙ୍କୁ ଶ୍ରାଦ୍ଧ ନ ଦିଅନ୍ତି ଏବଂ କଥା କହିଲା ବେଳେ ସବୁବେଳେ ହସନ୍ତି, ସେମାନଙ୍କ ପାଖରେ ଲକ୍ଷ୍ମୀ ମଧ୍ୟ ରୁହନ୍ତି ନାହିଁ, ଲକ୍ଷ୍ମୀ ଛାଡ଼ିଯାଆନ୍ତି। ପିତୃପକ୍ଷର ଏହି ଯେଉଁ 16 ଦିନ, ସେହି 16 ଦିନରେ ଆମକୁ କିଛି ନିୟମ ମାନିବାକୁ ପଡ଼େ। ସେ ନିୟମ ସମସ୍ତଙ୍କ ପାଇଁ କମ୍ପଲସରି। ଯଦି କାହାର ପିତା ଚାଲି ଯାଇଛନ୍ତି, ତାଙ୍କର ପୁଅ ଝିଅ ବହୁତ ଛୋଟ ଅଛନ୍ତି, ତଥାପି ସେମାନେ ମାନିବେ। ଯଦି ସେମାନେ ମାନୁନାହାନ୍ତି, ତାହେଲେ ତାଙ୍କର ପତ୍ନୀ ଯିଏ ସିଏ ମାନିବେ, ନଚେତ୍ ତାଙ୍କ ପାଇଁ ତାଙ୍କର ଯଦି କିଏ ଶିଷ୍ୟ ଥିବେ, ଗୁରୁଙ୍କ ପାଇଁ ଶିଷ୍ୟ ମାନିବେ, କୌଣସି ସମ୍ପର୍କୀୟ ମାନିବେ, ନଚେତ୍ ତାଙ୍କର ଜ୍ୱଇଁ ମଧ୍ୟ ତାଙ୍କ ପାଇଁ ଏସବୁ ମାନିବେ। ପିତୃପକ୍ଷରେ ପାଳନ କରାଯାଉଥିବା ନିୟମ ଗୁଡ଼ିକ ଭିତରେ ପ୍ରଥମ ହେଉଛି ବାସି ଖାଦ୍ୟ, ଯେମିତିକି ପଖାଳ ବି ଆମେ ଖାଇବା ନାହିଁ, ବାସି ଖାଦ୍ୟ ରହିବ ନାହିଁ କି ଆମେ ଖାଇବା ନାହିଁ। ଏବଂ ରୋଷେଇ ସରିଲା ପରେ ଚୁଲି ଲିପା ହେଇଯିବ। ବର୍ତ୍ତମାନ ତ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ତ ଗ୍ୟାସ୍ ଭଲ ଭାବରେ ପୋଛା ହେଇଯିବ, ରୋଷେଇ ଘର ପୁରା କ୍ଲିନ୍ ହେଇଯିବ, ଅଇଁଠା କିଛି ବି ରହିବ ନାହିଁ। ଏଇଠି ଟିକେ କହିବାକୁ ଚାହିଁବି, ଏଇ ଯେଉଁ ଗିନାରେ ଆପଣ କଳା ଜିନିଷ ଦେଖୁଛନ୍ତି, ଇଏ ହେଉଛି କଳା ରାଶି, ୟାକୁ ଖସା ମଧ୍ୟ କୁହାଯାଏ। ଏଇ ଖସାକୁ ନେଇକି ତିଳ ତର୍ପଣ କରାଯାଏ। ଭିଡ଼ିଓରେ ଆଗକୁ ମୁଁ କହିବି କିଭଳି ଭାବରେ ତିଳ ତର୍ପଣ କରାଯାଏ।
ପିତୃପକ୍ଷର ନିୟମ ଭିତରେ ଅଟା ଚକଟା, ଆମେ ଅଟା ଚକଟିକି ଫ୍ରିଜ୍ ଭିତରେ ରଖିଦେଇଥାଉ କି କାଲି ସକାଳେ ଆମେ ରୁଟି କରିବା, ସେମିତି ଅଟା ଚକଟା ବି ରହିବ ନାହିଁ। ଆମିଷ, ପିଆଜ ରସୁଣ ଉଷୁନା ନ ଖାଇଲେ ମଧ୍ୟ ଭଲ। ଉଷୁନା ପିଆଜ ରସୁଣ ପାଇଁ ଟିକେ କ୍ଷମା ଅଛି, କିନ୍ତୁ ଆମିଷ ପାଇଁ ଟୋଟାଲି କ୍ଷମା ନାହିଁ। ଆମିଷ ପିତୃପକ୍ଷର ଯେଉଁ 16 ଦିନ, ସେ ସମୟରେ ବିଲକୁଲ ଖିଆଯାଏ ନାହିଁ। ପିତୃପକ୍ଷରେ ନଖ, ଚୁଟି, ଦାଢ଼ି ଏସବୁ କଟାଯାଏ ନାହିଁ। ମଉଜ ମଜଲିସରେ ଭୋଜି ଭାତ ମଧ୍ୟ କରାଯାଏ ନାହିଁ। ସେମିତି ନୂଆ ବସ୍ତ୍ର, ଅଳଙ୍କାର ଏସବୁ କିଣିବା ମଧ୍ୟ ନିଷେଧ। ପିତୃପକ୍ଷରେ ମଧ୍ୟ ବ୍ରହ୍ମଚର୍ଯ୍ୟ ରକ୍ଷା କରାଯାଇଥାଏ। ପିତୃପକ୍ଷରେ ପିତୃ ଆମର ଓଳି ତଳକୁ ଆସନ୍ତି, ଆମର ଘରକୁ ଆସନ୍ତି, ଅର୍ଥାତ୍ ଘର ଭିତରକୁ ପ୍ରବେଶ ନ କରି ଆମର ଓଳି ତଳେ ରହିଥାନ୍ତି। ତେଣୁ ଆମକୁ ଏସବୁ ନିୟମର ପାଳନ କରିବାକୁ ପଡ଼ିଥାଏ। ବର୍ତ୍ତମାନର ସମୟରେ ଯଦି ଆମେ ପିତୃପକ୍ଷର କୌଣସି ବି ନିୟମ ପାଳନ କରି ନ ପାରୁଛେ, ତାହେଲେ ଆମ ପାଇଁ କ୍ଷମଣୀୟ ହେବ ଯଦି ଆମେ ତିଳ ତର୍ପଣ କରିବା। ତିଳ ତର୍ପଣ ହିଁ ଯଥେଷ୍ଟ। ଗାଁରେ ମୁଁ ଦେଖିଛି ବୟସ୍କ ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ତିଳ ତର୍ପଣ କରିଥାନ୍ତି। ତିଳ ତର୍ପଣର ମାହାତ୍ମ୍ୟ ଏତେ ରହିଛି, ପିତୃଲୋକ ଯଦି ଆମ ଉପରେ ଖୁସି ରହିବେ, ଆମର କୌଣସି ପ୍ରକାର ଅସୁବିଧା ହେବନି, ଆମେ ସବୁବେଳେ ଖୁସିରେ ଜୀବନଯାପନ କରିବା। ସେଥି ନିମନ୍ତେ ସେମାନେ ପ୍ରତ୍ୟେକ ଦିନ ତିଳ ତର୍ପଣ କରିଥାନ୍ତି। ପ୍ରତ୍ୟେକ ଦିନ କିଭଳି ଭାବରେ କରିପାରିବେ? ବ୍ରାହ୍ମଣଙ୍କ ଦ୍ୱାରା ତିଳ ତର୍ପଣ କରାଯାଏ, କିନ୍ତୁ ତିଳ ତର୍ପଣ ଯେଉଁ ମନ୍ତ୍ର ରହିଛି, ସେ ମନ୍ତ୍ର ଯଦି ଜଣେ ଗୃହସ୍ଥ ଶିଖିନେବେ, ସେ ନିଜେ ମଧ୍ୟ ତିଳ ତର୍ପଣ କରିପାରିବେ। ତିଳ ତର୍ପଣ କରିବା ନିମନ୍ତେ ଟେକା ପାଣିରେ ନ ଗାଧେଇକି ବୁଡ଼ା ପାଣିରେ ଗାଧେଇବାକୁ ପଡ଼େ। ଯେମିତି ନଈ, ପୋଖରୀ, ଜଳାଶୟରେ ଆମେ ଗାଧେଇବା। ଓଦା ବସ୍ତ୍ର ପାଣି ଭିତରେ ବୁଡ଼ି ରହିଥିବା, ହାତରେ ଆଞ୍ଜୁଳାରେ ଆମେ ପାଣି ନେବା, ଯେଉଁ ପାଣିରେ କି ତୀର୍ଥ ଜଳ ମିଶିଥିବ, ଗଙ୍ଗା ଜଳ ଏବଂ ଅନ୍ୟାନ୍ୟ ତୀର୍ଥମାନଙ୍କର ଜଳ ସବୁ ତୀର୍ଥ ଜଳ ମିଳୁଛି ବଜାରରେ, ସେ ତୀର୍ଥ ଜଳ ମିଶିଥିବ। ତୁଳସୀ ଧରିବା, ତା ସହିତ ଖସା ବା କଳା ରାଶି, ଏ ତିନୋଟି ଜିନିଷକୁ ହାତରେ ଧରିବା। ଆଞ୍ଜୁଳାରେ ଜଳ ନେଇକି ସେ ଆଞ୍ଜୁଳାର ଜଳକୁ କହୁଣୀ ପଟେ ତଳକୁ ଖସେଇବା। କହୁଣୀରୁ ଯେଉଁ ପାଣି ଝରି ପଡ଼ିବ, ତାକୁ ହିଁ ପିତୃଲୋକ ପାଇବେ। ତିଳ ତର୍ପଣ ସମୟରେ କହୁଣୀରୁ ଯେଉଁ ପାଣି ଝରି ପଡ଼େ, ସେ ପାଣି ଗୋଡ଼ ଉପରେ ପଡ଼ିଲେ ତାକୁ ପିତୃଲୋକ ଗ୍ରହଣ କରନ୍ତି ନାହିଁ। ସେଥି ନିମନ୍ତେ ଜଳ ଭିତରେ ବୁଡ଼ିକି ତିଳ ତର୍ପଣ କରାଯାଇଥାଏ। ପିତୃପିତାଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ, ତାଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ପିତୃପକ୍ଷରେ ସବୁଦିନ ଦୁଆରବନ୍ଧ ପୋଛି ମେନ୍ ଯେଉଁଠି ଏଣ୍ଟ୍ରାନ୍ସ ରହୁଛି, ସେଠି ଫୁଲ, ଅକ୍ଷତ ଏବଂ ଗଙ୍ଗା ଜଳ ରଖାଯାଇଥାଏ। ପିତୃପକ୍ଷର 16 ଦିନ ଯାକ ପିତୃପିତା ଆମର ଓଳି ତଳେ ବିଶ୍ରାମ ନେବେ। ଯଦି ଆମେ ସବୁ ସଫାଟଫା, ଗଙ୍ଗାଜଳ, ଫୁଲ, ଅକ୍ଷତ ତାଙ୍କ ଉଦ୍ଦେଶ୍ୟରେ ରଖିବା, ତାହେଲେ ସେ ସନ୍ତୁଷ୍ଟ ହେବେ ଏବଂ ଆମକୁ ଆଶୀର୍ବାଦ ପ୍ରଦାନ କରିବେ। ଘରକୁ ପୁରୋହିତଙ୍କୁ ଡାକି ଘରେ ମଧ୍ୟ ତିଳତର୍ପଣ କରାଯାଇଥାଏ। ଯଦି ଆପଣ ଚାହିଁବେ, ବାହାରେ 22 ପାହାଚରେ, ବିନ୍ଦୁସାଗରରେ ଏବଂ ନାଭିଗୟାରେ ମଧ୍ୟ ତିଳତର୍ପଣ କରାଯାଏ। ଏହା ଏକ ପବିତ୍ର ସ୍ଥାନ, ଯାଜପୁରର ମା ବିରଜାଙ୍କ କ୍ଷେତ୍ର। ସେଠାରେ ଆମେ ନେକ୍ସଟ ଇୟର ଯାଇଥିଲୁ, ତାର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି ଚ୍ୟାନେଲରେ। ସେଠି ମଧ୍ୟ ତିଳତର୍ପଣ, ମହାଳୟା ଶ୍ରାଦ୍ଧ ବା ପିଣ୍ଡଦାନ ଏସବୁ କରାଯାଇଥାଏ। ତିଳତର୍ପଣ ଏବଂ ମହାଳୟା ପିଣ୍ଡଦାନ ସମୟରେ ବ୍ରାହ୍ମଣଙ୍କୁ କିଛି ନିଶ୍ଚୟ ଦାନ ଦିଆଯାଏ। କିଛି ନହେଲେ ବ୍ରାହ୍ମଣଙ୍କୁ ଭୋଜ୍ୟ ଦିଆଯାଇଥାଏ। ତିଳତର୍ପଣ ଏବଂ ପିଣ୍ଡଦାନ ସମୟରେ କଦଳୀ ପତ୍ରର ବ୍ୟବହାର କରାଯାଏ ନାହିଁ। ପଣସ ପତ୍ର, ପଳାସ ପତ୍ର, ଶାଳପତ୍ର ଏବଂ ଟଗର ପତ୍ରର ବ୍ୟବହାର କରାଯାଇଥାଏ। 22 ପାହାଚରେ ପିଣ୍ଡଦାନ କରାଉଥିବା ପଣ୍ଡାମାନେ କୁହନ୍ତି, ଅବଢ଼ା ଟିକିଏ ପାଇବା ପାଇଁ ଦେବତାମାନେ ମଧ୍ୟ ଅପେକ୍ଷା କରି ରହିଥାନ୍ତି। ତେଣୁ ଯଦି 22 ପାହାଚରେ ପିଣ୍ଡଦାନ କରାଉଛନ୍ତି, ତାହେଲେ ଛତୁଆ ବଦଳରେ ଅବଢ଼ା ପିଣ୍ଡରେ ଦାନ କରିବେ। ଅବଢ଼ା ଟିକିଏ ପାଇବା ପାଇଁ ସମସ୍ତେ ଅପେକ୍ଷା କରି ଚାହିଁ ରହିଥାନ୍ତି, ତ ଅବଢ଼ା ପାଇଲେ ସେମାନେ ତୃପ୍ତ ହୁଅନ୍ତି। ତିଳ ତର୍ପଣ ଏବଂ ମହାଳୟା ଶ୍ରାଦ୍ଧ ଯେଉଁଦିନ ଦିଆଯାଏ, ସେଦିନ ଜୀବଜନ୍ତୁମାନଙ୍କୁ ମଧ୍ୟ କିଛି ଖାଇବାକୁ ଦିଆଯାଇଥାଏ। ଯେମିତିକି କାକୁଅଳି ଦିଆଯାଇଥାଏ କାଉଙ୍କ ଉଦ୍ଦେଶ୍ୟରେ। ପିମ୍ପୁଡ଼ି ଠାରୁ ଆରମ୍ଭ କରି ଗାଈ କୁକୁର ପର୍ଯ୍ୟନ୍ତ ସମସ୍ତଙ୍କୁ କିଛି ନା କିଛି ଖାଦ୍ୟ ସେଦିନ ଦେବା କଥା। ଈଶାନ ଘରେ ମଧ୍ୟ ଭୋଗ ଲାଗିଥାଏ, ତତ୍ସହିତ ବାରିଆଡ଼େ ମଧ୍ୟ ଦିଆଯାଇଥାଏ। ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ, ତାକୁ ଅତ୍ୟନ୍ତ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ କରିବାକୁ ପଡ଼ିଥାଏ, ନଚେତ୍ ତାକୁ ପିତୃ ଗ୍ରହଣ କରିନଥାନ୍ତି। ପିତୃପକ୍ଷରେ 16 ଦିନ ପିତୃ ଘରର ଓଳି ତଳେ ବିଶ୍ରାମ କରନ୍ତି। ଏସବୁ ନିୟମର ପାଳନ ନ କଲେ ସେମାନେ ଅସନ୍ତୁଷ୍ଟ ହୁଅନ୍ତି ଏବଂ ଆମର କ୍ଷତି ହୁଏ।
ଯେତେ ଭୋଜିଭାତ କରି 5-10 ହଜାର ଲୋକଙ୍କୁ ଖୁଆଇ, ବ୍ରାହ୍ମଣ ଖୁଆଇ, ଫଟୋରେ ମାଳ ଦେଲେ କିଛି ଲାଭ ନାହିଁ। କେବଳ ତିଳ ତର୍ପଣ ଏବଂ ହରିନାମ ହିଁ ପିତୃ ଋଣରୁ ମୁକ୍ତି ଦିଏ, ନଚେତ୍ 21 ପିଢ଼ି ଅସନ୍ତୁଷ୍ଟ ହୋଇ ଲୁହ ଝରାନ୍ତି। ଏ ସମସ୍ତ କଥା ଗରୁଡ଼ ପୁରାଣରେ ଲିଖିତ ଅଛି। ଏ ସମୟରେ ଗୀତାର ସପ୍ତମ ଅଧ୍ୟାୟ ମଧ୍ୟ ପଢ଼ାଯାଏ ପିତୃଙ୍କର ମୋକ୍ଷ ଉଦ୍ଦେଶ୍ୟରେ। ଏ ଭିଡ଼ିଓ ଗୋଟିଏ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା। ଆପଣଙ୍କର ଯାହା ବି ରିକ୍ୱେଷ୍ଟ ଆସେ, ମୋତେ ସମୟ ପୂର୍ବରୁ ସେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ଖୁସି ଲାଗେ। ଏ ଭିଡ଼ିଓ ପାଇଁ ମୁଁ ବହୁତ ଚେଷ୍ଟା କରିଛି। ସକାଳୁ ସନ୍ଧ୍ୟା ଭିତରେ ମୋତେ ଦୁଇ ଦୁଇ ଥର ୟାକୁ ଏଡ଼ିଟିଂ କରିବାକୁ ପଡ଼ିଲା ଆଉ ଭଏସ୍ ଆଡ଼୍ କରିବାକୁ ପଡ଼ିଲା। ମୋ ପୁଅ ବହୁତ ଛୋଟ, 2 ମାସର, ଆପଣମାନେ ଜାଣିଛନ୍ତି। ତା ସତ୍ତ୍ୱେ ବି ମୁଁ ଯେତେ କଷ୍ଟ ଆସୁ, ବାଧାବିଘ୍ନ ଆସୁ, ଭିଡ଼ିଓ ତିଆରି କରିବାକୁ ଚେଷ୍ଟା କରିଥାଏ। ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆପଣମାନେ ବହୁତ ଗୁଡ଼ିଏ ଭିଡ଼ିଓ ପାଇଁ ମୋତେ ରିକ୍ୱେଷ୍ଟ କରିଛନ୍ତି। ମୁଁ ବି ଚେଷ୍ଟା କରୁଛି ସେସବୁ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ। କିନ୍ତୁ ଯେଉଁ ଫିଲ୍ଡରେ ମୁଁ ନ ଜାଣିଛି, ସେ ଫିଲ୍ଡରେ ମୁଁ ମିଛ ଆଡ଼ୁସାଡ଼ୁ ଶୁଣା କଥାରେ ଭିଡ଼ିଓ ତିଆରି କରେ ନାହିଁ। ପ୍ରପରଲି ମୁଁ କିଛି ନା କିଛି ଜ୍ଞାନ ଆହରଣ କରିସାରିଲା ପରେ ତାପରେ ଆପଣମାନଙ୍କ ସହିତ ସେୟାର କରିଥାଏ। ତ ଟିକେ ନିଶ୍ଚୟ ୱେଟ୍ କରିବେ। ମୁଁ ଓଡିଆ 84ରେ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।